ଆପଣମାନେ ସମସ୍ତେ ଜାଣିଥିବେ କି ଲକଡାଉନ୍ 4.0 ମେ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତ ଏମିତି ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ତ ଅପଡ଼େଟ୍ରେ ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଲକଡାଉନ୍ ପାଇଁ ପୁରା ନୂଆ ଢଙ୍ଗରେ ଆସିଛି, ନୂଆ ଗାଇଡ଼ଲାଇନ୍ ସବୁ ଆସିଛି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି 4.0 ସେଇ 15 ଦିନ ଯାଏ କ'ଣ ସବୁ ଗାଇଡ଼ଲାଇନ୍ସ ହୋଇଛି, ତ ସେ ଗାଇଡ଼ଲାଇନ୍ସ ପୁରା ଆପଣମାନେ ପୁରା ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟି, ଆପଣମାନେ ଜାଣିପାରିବେ ଯାଏ ପୁରା ଗାଇଡ଼ଲାଇନ୍ସ କ'ଣ ସବୁ ନୂଆ ଢଙ୍ଗରେ ଆସିଛି, ଆପଣମାନେ ସବୁକିଛି ଜାଣିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓଡ଼ିଆରେ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। କେନ୍ଦ୍ର ସରକାର ମେ 31 ପର୍ଯ୍ୟନ୍ତ ଦେଶବ୍ୟାପୀ ଲକଡାଉନକୁ ବୃଦ୍ଧି କରିଛନ୍ତି। ଲକଡାଉନ୍ 4.0 ଅବଧି 14 ଦିନ ରଖାଯାଇଛି, ଅର୍ଥାତ୍ ଏହାର ମିଆଦ ମେ 31 ପର୍ଯ୍ୟନ୍ତ ରହିଛି। ଲକଡାଉନ୍ 4.0ରେ କ'ଣ କ'ଣ ରିହାତି ମିଳିଛି ଏବଂ ଏହାର ଗାଇଡ଼ଲାଇନ୍ସ କ'ଣ କ'ଣ ରହିଛି, ସେ ବିଷୟରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ବିଶେଷ କରି ଲକଡାଉନ୍ 4.0ରେ ରାଜ୍ୟ ସରକାରଙ୍କୁ ସେମାନଙ୍କ ଅଞ୍ଚଳରେ କେଉଁ ସେବା ଖୋଲା ରହିବ ଏବଂ କେଉଁ ସେବା ବନ୍ଦ ରହିବ ନିଷ୍ପତ୍ତି ନେବାର ଅଧିକାର ଦିଆଯାଇଛି। ତ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ଗାଇଡ଼ଲାଇନ୍ସ ଅନୁଯାୟୀ ଘରୋଇ ଓ ବିଦେଶୀ ଉଡ଼ାଣକୁ ଅନୁମତି ଦିଆଯାଇ ନାହିଁ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିଜର ରେଡ୍, ଗ୍ରୀନ୍, ଅରେଞ୍ଜ ଜୋନ୍ ସ୍ଥିତି କରିବାକୁ ଅଧିକାର ଦେଇଛନ୍ତି। ତ ଏହି ସମୟରେ କୌଣସି ପ୍ରକାର ଧାର୍ମିକ ଆୟୋଜନ, ରାଜନୈତିକ ଆୟୋଜନକୁ ମଞ୍ଜୁରୀ ମିଳିନାହିଁ। ସରକାର ଅନ୍ତରାଜ୍ୟ ବସ୍ ସେବାକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ମାତ୍ର ଏହା ଦୁଇ ରାଜ୍ୟ ପରସ୍ପର ସହ ଉପରେ ନିର୍ଭର କରେ। ଦୁଇ ରାଜ୍ୟ ଚାହିଁଲେ ପରସ୍ପର ଭିତରେ ବସ୍ ଚଳାଚଳ କରିପାରିବେ। ତ ଲକଡାଉନରେ କ'ଣ କ'ଣ ସବୁ ରୋକ ରହିବ, ଆସନ୍ତୁ ଜାଣିନେବା। ତ ଫାଷ୍ଟ ଲକଡାଉନ୍ 4.0ରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ, ଅର୍ଥାତ୍ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବାହାରିବା ଉପରେ ପ୍ରତିବନ୍ଧକ ଜାରି ରହିବ। ସେକେଣ୍ଡରେ ମେଟ୍ରୋ ରେଳ ସେବା ଉପରେ ରୋକ ଜାରି ରହିବ। ସ୍କୁଲ, କଲେଜ ଓ ସବୁ ପ୍ରକାରର ଶିକ୍ଷାନୁଷ୍ଠାନ ସଂସ୍ଥା ବନ୍ଦ ରହିବ। ଅନଲାଇନ୍ ପଢ଼ା ଉପରେ କୌଣସି ରୋକ ନାହିଁ। ତ ଥାର୍ଡ଼ରେ hotel, restaurant, cinema hall, shopping mall, gym, swimming pool, ମନୋରଞ୍ଜନ ପାର୍କ, ଥିଏଟର, ବାର୍ ଓ ଅଡିଟୋରିୟମ ବନ୍ଦ ରହିବ। ତ ଫୋର୍ରେ ଆସିଛି ସମସ୍ତ ସାମାଜିକ, ରାଜନୈତିକ, ଖେଳ, ମନୋରଞ୍ଜନ, ଶିକ୍ଷାନୁଷ୍ଠାନ, ସାଂସ୍କୃତିକ, ଧାର୍ମିକ ଆୟୋଜନ ଉପରେ ସମ୍ପୂର୍ଣ୍ଣ ରୋକ ଜାରି ରହିବ। କଣ୍ଟେନମେଣ୍ଟ ଜୋନ୍ ସବୁ ପ୍ରକାରର କଟକଣା ପୂର୍ବବର୍ତ୍ତ ଜାରି ରହିବ। ଏଠାରେ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। ଇ କମର୍ସ ଜରିଆରେ ମଧ୍ୟ ଜରୁରୀ ସାମଗ୍ରୀ ମଗାଇ ପାରିବେ। କଣ୍ଟେନମେଣ୍ଟ ଜୋନ୍ ଛାଡ଼ିକି ବାକି ଜାଗାରେ ଆରମ୍ଭ ହେବ ଗତିବିଧି। ଏକରେ ଯାତ୍ରୀବାହୀ ଗାଡ଼ି, ଅନ୍ତରାଜ୍ୟ ବସ୍ ଚଳାଚଳ ଯାତ୍ରା ହୋଇପାରିବ। ମାତ୍ର ଏହା ଦୁଇ ରାଜ୍ୟ ପରସ୍ପର ସହ ମିତି ଉପରେ ନିର୍ଭର କରେ। ଦୁଇ ରାଜ୍ୟ ଚାହିଁଲେ ପରସ୍ପର ଭିତରେ ବସ୍ ଚଳାଚଳ କରିପାରିବେ। ତ ଦୁଇ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟରେ ମଧ୍ୟରେ ଆରମ୍ଭ ହେବ ଯାତାୟାତ। ତ ତିନିରେ ଆସିଛି ଲୋକଙ୍କ ଗତିବିଧି ଲାଗି ସ୍ଥିର କରାଯାଇଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆଧାରରେ ଗତିବିଧି ଜାରି ରହିବ। ରାଜ୍ୟ ସ୍ଥିର କରିବେ ଜୋନ୍। କରୋନା ସଂକ୍ରାମକ ମାମଲା ଆଧାରରେ କେଉଁ ଅଞ୍ଚଳକୁ ରେଡ୍, ଗ୍ରୀନ୍, ଅରେଞ୍ଜ ଜୋନ୍ରେ ବିଭକ୍ତ କରାଯିବ, ସେ ନିଷ୍ପତ୍ତି ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ରାଜ୍ୟ ସରକାର ନେବେ। ଏହିସବୁ ନିଷ୍ପତ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ଗାଇଡ଼ଲାଇନ୍ସ ଆଧାରରେ କରାଯିବ। ଆସୁଛି ରେଡ୍ ଓ ଅରେଞ୍ଜ ଜୋନ୍ରେ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଓ ବଫର ଜୋନ୍ ନିର୍ଦ୍ଧାରଣ କରିବେ। ତ କଣ୍ଟେନମେଣ୍ଟ ଜୋନ୍ ସମସ୍ତ ଜରୁରୀ କାର୍ଯ୍ୟକୁ ଅନୁମତି ମିଳିବ। ଲୋକଙ୍କ ଗମନାଗମନ ଉପରେ ସମ୍ପୂର୍ଣ୍ଣ ରୋକ ରହିବ। କେବଳ ଡାକ୍ତରୀ କାର୍ଯ୍ୟ ତଥା ଜରୁରୀକାଳୀନ ସେବା ସାମଗ୍ରୀ ମଞ୍ଜୁରୀ ଦିଆଯିବ। ତ ବିବାହ କାର୍ଯ୍ୟରେ 50 ଜଣଙ୍କୁ ଅନୁମତି। ତ ବିବାହ ସମାରୋହରେ କେବଳ 50 ଜଣ ଏକତ୍ର ହୋଇପାରିବେ। ଅନ୍ତିମ ସଂସ୍କାରରେ ମାତ୍ର 20 ଜଣ ଯିବାକୁ ଅନୁମତି ଦିଆଯାଇଛି। ତ ଗୋଟିଏ ଦୋକାନରେ 5ରୁ ଅଧିକ ଲୋକ ଏକମାତ୍ର ହୋଇପାରିବେ ନାହିଁ। ତ ସାର୍ବଜନୀନ ସ୍ଥାନରେ ମଦ ପିଇବା ଉପରେ କଟକଣା ଜାରି ରହିବ। ତ ଆପଣମାନେ ଦେଖିଲେ 4.0ରେ କ'ଣ ସବୁ ଗାଇଡ଼ଲାଇନ୍ସ ଥିଲା, ଯାହାକି ଆପଣମାନଙ୍କୁ ମୁଁ କହିଦେଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ଟଚ୍ କରି ସବସ୍କ୍ରାଇବ୍ ବଟନକୁ ଟଚ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ଦେଖା ଗୋଟେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବାଏ ବାଏ।